ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିବା କଥା, ଟାଟା କମ୍ପାନୀର ଲାଇନମ୍ୟାନ୍ ସାଲୁ ମୋ ମାଆର ମୁଣ୍ଡ ଛୁଇଁବା ସହିତ ମୋ ମାଆକୁ ବେକ ସେଣ୍ଡାର ମାରିବା ଦ୍ୱାରା ମୋ ମାଆର ଭେନ୍ ଜାମ୍ ହୋଇ ମୋ ମା' କେମିତି ମୃତ୍ୟୁବରଣ କରିଛନ୍ତି, ଆଉ ସେ ବାବଦର ଆପଣମାନଙ୍କୁ ଜଣାଉଛି। ଆପଣମାନେ ଜାଣନ୍ତୁ, ଟାଟା କମ୍ପାନୀ, ଓଡ଼ିଶାର ଟାଟା କମ୍ପାନୀ ନେବା ଦିନଠାରୁ କେମିତି କେବଳ ଆମର ନୁହେଁ, ଏମିତି ଓଡ଼ିଶାର ହଜାର ହଜାର ଲୋକଙ୍କର, ଗ୍ରାମାଞ୍ଚଳ ଲୋକଙ୍କର ବିଶେଷ କରି ଅଧିକାଂଶ କେମିତି କ୍ଷତି କରାଉଛି। ଟାଟା କମ୍ପାନୀ ସୁପାରି କିଲର ରଖି କେମିତି ଲୋକଙ୍କୁ ସବୁ ମାରୁଛି। ଆଉ ଟାଟା କମ୍ପାନୀ ଯେଉଁମାନଙ୍କର ଲୋକ, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ନେତା ବଳ ଅଛି, ସେମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଖାତିରି ଅଛି, ସେମାନଙ୍କୁ ସେମାନଙ୍କ ଘର ପାଖରୁ ଯଦି ଖୁଣ୍ଟ ଅଛି, ସେମାନଙ୍କୁ ଆଣିକି ଗରିବ ଲୋକଙ୍କ ଘର ଉପରେ କିମ୍ବା ତାଙ୍କ ଘର ଦୁଆମରେ ତାର ପୋତି, ସେ ତାର ବାରମ୍ବାର ଛିଡ଼ିବା ଯୋଗୁଁ ଲୋକ ଯଦି କିଛି ପ୍ରତିବାଦ କଲେ, ତାହେଲେ ତାଙ୍କୁ ମାରିବା ସହିତ ଅନ୍ୟାୟ କେମିତି ଅତ୍ୟାଚାର କରୁଛନ୍ତି, ଆମ ପରିବାରକୁ କେମିତି ଅତ୍ୟାଚାର କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଆଉ ଘଟଣାଟା କ'ଣ। ମୋ ମା' ହେଉଛି ଭଲ ଲୋକ, ମୋ ମାଆର କୌଣସି ରୋଗ ବେମାର ନଥିଲା। କିନ୍ତୁ ଯେଉଁ ଲାଇନମ୍ୟାନ୍, ଟାଟା କମ୍ପାନୀ ଯେଉଁ ଲାଇନମ୍ୟାନ୍, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ତାଙ୍କର ଅଫିସ୍ ଅଛି, ଚାନ୍ଦବାଲି ଅଫିସ୍, ତାଙ୍କ ଯେଉଁ ଲାଇନମ୍ୟାନ୍, ଟାଟା କମ୍ପାନୀ ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ, ସିଏ ମୋ ଘର ହେଲା ଚଡ଼ଦିଆ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ମୋ ଘର। ଆଉ ସେ ଲାଇନମ୍ୟାନ୍ ସାଲୁ, ଟାଟା କମ୍ପାନୀ ଯେଉଁ ଲାଇନମ୍ୟାନ୍ ସାଲୁ, ସିଏ ଆସିକି ଦୀର୍ଘ 50 ବର୍ଷରୁ 100 ବର୍ଷ ହେବ ରୋଡ଼ ସେପଟେ କରେଣ୍ଟ ଖୁଣ୍ଟ 11 କେବି ତାର ଯାଇଥିଲା। ତାକୁ ଟାଟା କମ୍ପାନୀ ଯେତେବେଳେ ନେଲା, କ'ଣ କଲା ନା ଆସିକି ଆମ ଘର ଉପରେ ଦେଇକି ତାର ପୋତିଲା। ତାର ପୋତିବା ଦ୍ୱାରା ଆମେ ଘରେ ନଥିଲୁ, ଆମେ ବାହାରେ ଥିଲୁ। ଯିଏକି ଆମେ ଅଲଗା ଜାଗା, ଗାଁରେ ଗୋଟେ ଘର ଅଛି, ଆମେ ସେ ଜାଗାରେ ଥିଲୁ। ଆଉ ଗୋଟେ ପୁରୁଣା ଘରେ ଆମେ ଥିଲୁ, କିନ୍ତୁ ଏ ଘରେ ଆମେ ନଥିଲୁ। କିନ୍ତୁ ଥିଲୁ, ଆସୁଛୁ ଯାଉଛୁ, କିନ୍ତୁ ସେତେବେଳେ ଆମେ ନଥିଲୁ। ସେଠି କୌଣସି କାମ ଥିଲା ବୋଧେ, ଆମେ ସେଠିକି ପଳେଇ ଯାଇଥିଲୁ। ସିଏ କ'ଣ କଲେ ନା ସେ ତାରକୁ ଆଣିକି ଆମ ଅନୁପସ୍ଥିତିରେ ସେ ତାରକୁ ଆଣିକି ଆମ ଘର ଦୁଆମରେ, ସେ ତାର ପୁରା ଦୁଆମର ପାଖରେ ପୋତେଇକି, 11 କେବି ତାରକୁ ପୋତିକି ଟାଣି ଦେଇଗଲେ। ବର୍ଷା ପବନ ବାରମ୍ବାର ଛିଡ଼ିବା ଯୋଗୁଁ ମୋ ମା' ତାକୁ ବିରୋଧ କରିବାରୁ ବା ମା' ବା ବୋଉ ବିରୋଧ କରିବାରୁ ତାକୁ କ'ଣ କଲେ ନା ଲାଇନମ୍ୟାନ୍ ସାଲୁ ବା ଭରତ ଚନ୍ଦ୍ର ଭୂୟାଁ, ତା ଘର ହେଲା ପୋଖରୀ ସାହି, ତାଙ୍କର ପୋଷ୍ଟ ହେଲା ବେନ୍ତାଳପୁର, ଥାନା ହେଲା ବାଁସଡ଼ା, ଥାନା ସରି ଥାନା ହେଲା ଚାନ୍ଦବାଲି। ଭରତ ଚନ୍ଦ୍ର ଭୂୟାଁ ଆଉ ତା ପିତା ହେଲା ଉପେନ୍ଦ୍ର ଭୂୟାଁ, ଆଉ ତା ଘର ହେଲା ପୋଖରୀ ସାହି, ଆଉ ପୋଷ୍ଟ ହେଲା ବେନ୍ତାଳପୁର, ଥାନା ହେଲା ଚାନ୍ଦବାଲି। ଏଟା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାନ୍ଦବାଲି, ଥାନା ହେଲା ଚାନ୍ଦବାଲି। କିନ୍ତୁ ସେ ଆସି କ'ଣ କଲା, ମୋ ମା' ଯେତେବେଳେ ବିରୋଧ ମନା କରିବାରୁ, ମୋ ଘର ଉପରେ ତାର ଛିଡ଼ିକି ପଡ଼ୁଛି, ଇଏ କରୁଛି, ମନା କରିବାରୁ ସେମାନେ ଖୁଣ୍ଟ ପୋତିବା ପାଇଁ ବା କ'ଣ କଲେ ନା ଏଇଠି ଆମେ ଖୁଣ୍ଟ ପୋତି। ମୋ ମା' ଯେତେବେଳେ ମନା କଲା, ବିରୋଧ କଲା, ସେ କ'ଣ କଲା, ମୋ ମା' ପ୍ରଥମେ ମୋ ମା' ମୁଣ୍ଡକୁ ଛୁଇଁଲା। ଛୁଇଁଲା ପରେ ମୋ ମା', ମୋ ବୋଉ ସେଇଠୁ କହିଲା, ମୋ ବୋଉ ଥିଲା, ମୁଁ ବି ଥିଲି, ମୁଁ କ'ଣ ପାଇଁ ମୁଣ୍ଡ ଛୁଇଁଲୁ ନା। ତାପରେ କ'ଣ କଲା ନା ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ମୋ ବୋଉ ବେକ ସେଣ୍ଡାରେ ଏଇ ସିଧାରେ ସେଣ୍ଡାରେ ମାରିଲା। ମାରିଲା ଯେତେବେଳେ ମୋ ବୋଉ ସବୁ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ସିଏ କହୁଛି, ତୁ ତ ବାରମ୍ବାର ଥାନାକୁ ଯାଉଛୁ, ଆଉ ଥାନାବାଲା କିଛି ଶୁଣୁନାହାନ୍ତି, ଥାନାବାଲା କୌଣସି କଥା କିଛି ଶୁଣୁନାହାନ୍ତି, ଆଉ ତୋତେ ତୋ ମୁଣ୍ଡ ଛୁଇଁକି ମାରିକି ଗଲି, ଆଉ ଯଦି ତୁ ଥାନାକୁ ଯାଉ ତାହେଲେ ଆମର ତୋ ପୁଅକୁ ଆଗେ ଚାନ୍ଦବାଲି ଯଦି ଯାଏ ତୋ ପୁଅକୁ ମାରିଦେବୁ, ଯଦି ଚାନ୍ଦବାଲି ନ ଯାଏ ତାହେଲେ ତୋ ଘର ପରିବାରକୁ ଆମେ ମାରିଦେବୁ। ଆଉ ଆମ ଟାଟା କମ୍ପାନୀ ସବୁବେଳେ ଲୋକ, ସବୁବେଳେ ଗୁଣ୍ଡାମାନଙ୍କୁ ସୁପାରି ଦେଇକି ବାରମ୍ବାର ସେ ରଖିଥାଏ। ଏତେ ବଡ଼ କମ୍ପାନୀ ଏ ସୁପାରି ନ ଦେବ, ସେ କ'ଣ ଓଡ଼ିଶାର କି ସାରା ଭାରତର କ'ଣ ବେପାର କରିପାରିବ? ବେପାର କରିପାରିବନି। କିନ୍ତୁ ସୁପାରି ଦେଇକି ସବୁବେଳେ ଗୁଣ୍ଡା ରଖାଯାଇଥାଏ। ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ, ସେଇ ଜାଗାକୁ ହିଁ ଟାଟା କମ୍ପାନୀ ଗୁଣ୍ଡା ଦେଇ ଗୁଣ୍ଡାମାନଙ୍କୁ ପଠାଇଥାଏ। ଆଉ ଯେତେବେଳେ ଯାଉ ଯେଉଁ କାମ ପଡ଼ିବ, ସବୁବେଳେ ଟାଟା କମ୍ପାନୀ ସୁପାରି ଦେଇକି ଗୁଣ୍ଡାମାନଙ୍କୁ ସବୁବେଳେ ସିଏ ତାଙ୍କୁ ପୋଷିଥାଏ, ପାଳିଥାଏ। ଆଉ ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ, ସେଇ ଜାଗାରେ ହିଁ ଯେଉଁଠି 10 ମିନିଟ୍ର ପ୍ରୋବ୍ଲେମ୍ ସଲ୍ଭ ହେବା କଥା, ସେଠି ଗୋଟିଏ ସେକେଣ୍ଡରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏକଥା ଜେଇ, SDO, Chandbali ଜେଇ ଆଉ ତିହିଡ଼ି SDO, Bhadrak ଜିଲ୍ଲାର ଚାନ୍ଦବାଲି ଜେଇ, ତିହିଡ଼ି SDO ଏବଂ ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ, ତା ବାପା ନାଁ ହେଲା ଉପେନ୍ଦ୍ର ଭୂୟାଁ, ତା ଘର ହେଲା ପୋଖରୀ ସାହି, ଆଉ ପୋଷ୍ଟ ହେଲା ବେନ୍ତାଳପୁର, ଆଉ ତା ଥାନା ହେଲା ଚାନ୍ଦବାଲି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି? ଆଜି ମୋ ମାଆକୁ ଛୁଇଁକି, ମୁଣ୍ଡ ଛୁଇଁକି ମାରିଦେଲେ। ମୋ ମାଆର କୌଣସି ରୋଗ ନଥିଲା। ମୁଣ୍ଡ ଛୁଇଁବା ସହିତ ସେଣ୍ଡା, ତା ବେକ ସେଣ୍ଡାରେ ମାରିବା ଯୋଗୁଁ ତାର ଭେନ୍ଟି ଜାମ୍ ହେଇଗଲା। ସବୁ ତାର ଶିର ଗୁଡ଼ିକ ବେକ ସହିତ କନେକ୍ସନ୍, ମୁଣ୍ଡ ସହିତ କନେକ୍ସନ୍ ହେଇଥାଏ ଏଇ ବେକ ପଛପଟେ। କିନ୍ତୁ ସେଠି ମାରିବା ଦ୍ୱାରା ଭେନ୍ ଜାମ୍ ହେଲା। ଜାମ୍ ହେବା ଦ୍ୱାରା ତାକୁ ସିରିୟସ୍ ହେବା ଦ୍ୱାରା ତାକୁ ମେଡ଼ିକାଲ ନେଇଗଲୁ। ପ୍ରଥମେ ଚାନ୍ଦବାଲି ମେଡ଼ିକାଲ, ଚାନ୍ଦବାଲି ମେଡ଼ିକାଲ ମନା କଲା ଭଦ୍ରକ ମେଡ଼ିକାଲ, ଭଦ୍ରକ ମେଡ଼ିକାଲରୁ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲ ଗଲା ପରେ ଏମିତି ବାରମ୍ବାର ଟ୍ରିଟମେଣ୍ଟ ହୁଏ।
ମେଡ଼ିକାଲ ଗଲୁ, ଭଲ ହେଇଗଲା। ପୁଣି ଟିକେ କମିଲା, ପୁଣି ଘରକୁ ଆଣିଲୁ, ପୁଣି ମେଡ଼ିକାଲ ନେଇଗଲୁ, ପୁଣି ବ୍ଲଡ଼, ତାର ବ୍ଲଡ଼ ଜାମ୍ ହେବା ଦ୍ୱାରା ବ୍ଲଡ଼ ସର୍ଟ ହୁଏ, ବ୍ଲଡ଼ ଆମେ ଦେଲୁ। ଏଇଭଳିଆ ହେଇ ଲାଷ୍ଟକୁ ମୃତ୍ୟୁବରଣ କଲା। ଦେଖନ୍ତୁ, ଯଦି ଟାଟା କମ୍ପାନୀ ଯଦି ରୋଡ଼ ପାଖରେ, ରୋଡ଼ ପାଖକୁ ସବୁ 11 କେବି ତାର ଆଣିବ, ତାହେଲେ ଚର୍ଦିଆ ମାର୍କେଟ ଠାରୁ ଚାନ୍ଦବାଲି ଗଲାବେଳେ ଯେଉଁ ସେଗୁଡ଼ାକ ସବୁ ପୁଣି ଚର୍ଦିଆ ମାର୍କେଟ ଠାରୁ କିଛି 1 କିଲୋମିଟର ଦୂର ହେବ, ତାହେଲେ ସେ କି ହାଫ୍ କିଲୋମିଟର ଦୂର ହେବ, ସେଠି କେମିତି ବିଲ ମଝିରେ ଗଲା? ଯେଉଁଠି ଲୋକ ଅଛନ୍ତି, ଜନଗହଳି ଅଛି, ସେଇ ଜାଗାରେ ତାଙ୍କ ଘର ଉପରେ ଦେଇ କେମିତି 11 କେବି ତାର ଗଲା? ଏଇଟା କ'ଣ ଟାଟା କମ୍ପାନୀର ନିୟମ ନା ଓଡ଼ିଶା ସରକାରଙ୍କର ନିୟମ ନା କେନ୍ଦ୍ର ସରକାରଙ୍କର ନିୟମ? ଆଚ୍ଛା, ଠିକ୍ ଅଛି। ତାପରେ ମୋ ମା ଯେତେବେଳେ ସିରିୟସ୍ ହେଲା, ମୁଁ ସେଠି ମେଡ଼ିକାଲ ନେଇଗଲି। ତାପରେ ଥାନାକୁ, ବାଁସଡ଼ା ଥାନାରେ ମୁଁ ଯାଇକି ଲିଖିତ ଅଭିଯୋଗ କଲି। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନାକୁ ମୋ ମା, ମୋ ଭଉଣୀ ନା ମୋ ଭଉଣୀ ଯାଇକି ଅଭିଯୋଗ କଲା, ଶୁଣିଲେ ନାହିଁ। ତାପରେ ମୁଁ ଯାଇକି ଅଭିଯୋଗ କଲି, ଲିଖିତ ଭାବରେ ଦେଲି, ଶୁଣିଲେ ନାହିଁ। ତା ପଛରେ ମୋ ବୋଉ ଯେତେବେଳେ ଡେଥ୍ ହେଲେ, ମୁଁ ଯାଇକି ଲିଖିତ ଭାବରେ ଅଭିଯୋଗ କଲି, ଥାନାବାଲା ଶୁଣିଲା ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ଆପଣମାନେ ଚିନ୍ତା କରି କୁହନ୍ତୁ। ଆଜି ମୋ ମା ଆଜି ଡେଥ୍ ହେଇଗଲେ, ଯଦି ଆପଣମାନଙ୍କର ସମ୍ପର୍କୀୟ କି ଆପଣମାନଙ୍କର କେହି ଲୋକ ଯଦି ଥାନ୍ତେ, ଆପଣ କ'ଣ ଚିନ୍ତା କରିଥାନ୍ତେ? ଆପଣମାନେ ଚିନ୍ତା କରି କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରି କୁହନ୍ତୁ। ଦେଖନ୍ତୁ ଏବେ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଦେଖୁଛନ୍ତି, ୟା ନାଁ ହେଉଛି ଭରତ ଚନ୍ଦ୍ର ଭୂୟାଁ, ପିତା ହେଲା ଉପେନ୍ଦ୍ର ଭୂୟାଁ, ତା ଘର ହେଲା ପୋଖରୀ ସାହି, ତାଙ୍କର ପୋଷ୍ଟ ହେଲା ବେନ୍ତାଳପୁର, ଥାନା ହେଲା ଚାନ୍ଦବାଲି। ଏ ଲୋକ ମୋ ମାଆର ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ତା ବେକ ସେଣ୍ତାରେ ମାରିବା ଯୋଗୁଁ ମୋ ମା ସିରିୟସ୍ ହେଲା। ସିରିୟସ୍ ହେବା ପରେ କଟକ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦେଖନ୍ତୁ ଏ ଲୋକ। ଆପଣଙ୍କ ସାମ୍ନାରେ ଯେଉଁ ଲୋକକୁ ଦେଖିଲେ ବର୍ତ୍ତମାନ, ଯେଉଁ ସାଲୁ ବୋଲିକି, ତା ନାଁ ଭରତ ଚନ୍ଦ୍ର ଭୂୟାଁ। ଦେଖନ୍ତୁ, ମୋ ମାଆକୁ, ମୋ ମାଆର ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ମୋ ମାଆକୁ ବେକ ସେଣ୍ତାରେ ମାରିବା ଯୋଗୁଁ ତାର ବ୍ଲଡ଼ ସାର୍କୁଲେସନ୍ ହୋଇପାରିଲା ନାହିଁ। ବାଧ୍ୟ ହେଇକି ସେ ସିରିୟସ୍ ହେବାରୁ ମୁଁ ଭଦ୍ରକ ମେଡ଼ିକାଲ ନେଲି। ଭଦ୍ରକ ମେଡ଼ିକାଲ ପାରିଲା ନାହିଁ। ନପାରିବା ଯୋଗୁଁ ମୁଁ କଟକ SCB medical ନେଇଥିଲି। କଟକ SCB ମେଡ଼ିକାଲରେ ତାଙ୍କର ଗତ 2025, ଗତ 21/3/2025 ରିଖ ରାତ୍ରି 11ଟା 30 ମିନିଟ୍ରେ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଏଇ ଆମ ଘର, ଏଇ ଆମ ଘର ସାମ୍ନାରେ, ଏ ଘର ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ହେଲା ଆମ ଘର। ଘର ସାମ୍ନାରେ ଯେଉଁ ଲାଇନ୍ ଖୁଣ୍ଟ ଯାଇଛି, କିନ୍ତୁ ତା ରାସ୍ତା ଏପଟରେ ସେ ଯାଇଥିଲା। ଦୀର୍ଘ 50 ବର୍ଷରୁ 100 ବର୍ଷ ହେଲା ସେ କରେଣ୍ଟ ଖୁଣ୍ଟ ଯାଇଥିଲା। ଗଲା ପରେ ତାକୁ ଜୋର ଜବରଦସ୍ତି ଆମେ ଘରେ ନଥିବା ବେଳେ ତାକୁ ଆଣି ଖୁଣ୍ଟ ପୋତିଥିଲେ। ତାପରେ ମୁଁ ଜେଇ, SDM, Chandbali ଜେଇ ଏବଂ SDMକୁ ଦରଖାସ୍ତ ଦେଲି। ଦରଖାସ୍ତ ଦେଲା ପରେ ସେମାନେ କହୁଛନ୍ତି, ଏ ନିୟମ ଆମର ନୁହଁ, ସେ ହେଉଛି ବିଜେଡ଼ିର ନିୟମ। ମୁଁ କହିଲି, ମୁଁ ଆଇଛି ନ୍ୟାୟ ପାଇବା ପାଇଁ, ମୁଁ କୌଣସି ଦଳ ବା ରାଜନୀତି କଥା ପାଇଁ ଆସିନାହିଁ। ମୋ ଘର ଉପରେ ଦେଇ ପାଖ ଦେଇ ଖୁଣ୍ଟ ପୋତିଛନ୍ତି, ପୋତିବା ଯୋଗୁଁ ସେ ତାର ଛିଡ଼ିକି ବାରମ୍ବାର ମୋ ଘର ଉପରେ ପଡ଼ୁଛି। ମୋତେ କୌଣସି ରାଜନୀତି କଥା କୁହ ନା। ମୋ ପାଖରେ ସବୁ ସମସ୍ତେ ଭଲ, ସବୁ ଦଳ ଭଲ, କେହି ମୋ ପାଖରେ ଖରାପ ନୁହେଁ। ମୁଁ ଆଇଛି ମୋ ନ୍ୟାୟ ପାଇବା ପାଇଁ। ଆଉ ଜେଇ SDO କହୁଛନ୍ତି, ନା, ଏଟା ହେଲା ବିଜେଡ଼ିର ନିୟମ। ଆଉ ତୁମ ସରପଞ୍ଚ ଆଉ କହିଛନ୍ତି, ଆଉ ବିଜେଡ଼ି ସରକାରଙ୍କର ନିୟମ, ଯେଉଁଠି ତାଙ୍କର ସ୍ୱାର୍ଥ ଅଛି ସେଇ ଜାଗାରେ ହିଁ ଖୁଣ୍ଟ ପୋତାଯିବ। ସିଏ ତାଙ୍କର ସେ ମରନ୍ତୁ ବା ଯାହା ହୁଅନ୍ତୁ, ଆମର କିଛି ବୁଝିବାର ନାହିଁ। ମୁଁ ସେଇଠୁ କ'ଣ କଲି, ଏହାପରେ ରେକର୍ଡ଼ିଂ ଆରମ୍ଭ କଲି। ରେକର୍ଡ଼ିଂ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଜେଇ SDO ଯେତେବେଳେ ଏ କଥା କହିଲେ, ମୁଁ ତାର ସମସ୍ତ କଥା ମୁଁ ରେକର୍ଡ଼ିଂ କରିଥିଲି। ରେକର୍ଡ଼ିଂ କରି ଯେତେବେଳେ ଅଫିସରୁ ଆସିବା ବେଳେ ସେଠୁ କ'ଣ କଲେ, ମୋ ମୋବାଇଲକି ଜବରଦସ୍ତ ସେ ଜେଇ SDO କହିଦେଲେ। କହିଲା ପରେ ମୋ ମୋବାଇଲକି ଜବରଦସ୍ତି ଛଡ଼େଇ ନେଇ ସେ ରେକର୍ଡ଼ିଂ ସମ୍ପୂର୍ଣ୍ଣ ଡିଲିଟ୍ କରିଦେଲେ। ଯଦି ରେକର୍ଡ଼ିଂ ଥାନ୍ତା, ମୁଁ ରେକର୍ଡ଼ିଂକି ଏବେ ଏଇ ଭିଡ଼ିଓରେ ମୁଁ ଛାଡ଼ିଥାନ୍ତି, କିନ୍ତୁ ରେକର୍ଡ଼ିଂକି ଡିଲିଟ୍ କରିଦେଲେ। ତାପରେ କ'ଣ କଲି, ବାଧ୍ୟ ହେଇକି ମୁଁ ଥାନାକୁ ଗଲି। ଥାନା ମୋର କୌଣସି କଥା ଶୁଣିଲା ନାହିଁ। ଏହାପରେ କ'ଣ କଲେ ନା, ମୋ ମା ମଧ୍ୟ, ମୋ ମା ଏବଂ ଭଉଣୀ ଥାନାକୁ ଯାଇଥିଲେ। ଥାନାକୁ ଗଲା ପରେ ସେମାନେ ଥାନାରେ କହିଥିଲେ ଯେ ଗୋଟିଏ ମାସ ଭିତରେ ଖୁଣ୍ଟ ଏବଂ ତାର ସେଠି ଉପାଡ଼ିବା ପାଇଁ, କାରଣ ବାରମ୍ବାର ସେ ତାର ଛିଡ଼ିକି ମୋ ଆଜବେଷ୍ଟ ଘର ଉପରେ ପଡ଼ିବା ଯୋଗୁଁ ଘର ମଧ୍ୟ ଦିନେ ଚାର୍ଜ ହେଇଗଲା। ଚାର୍ଜ ହେଲା ପରେ ଆମେ ଘରୁ ବିପଦ ମାନେ ଜାଣିପାରି ଆମେ ଘରୁ ବାହାରକୁ ବାହାରି ଗଲୁ। ଯଦି ଆମେ ଘରେ ଥାଆନ୍ତୁ, ଜୀବନର ମାନେ ଅଳ୍ପକେ ଆମେ ବଞ୍ଚି ଯାଇଥିଲୁ, ଆମ ପରିବାର ସମସ୍ତେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ଥାନାକୁ ଯାଇଥିଲି ଗତ, ମୋ ମା ଯାଇଥିଲେ, ମା ଏବଂ ଭଉଣୀ ଗତ 19/12/2023ରେ ଯାଇଥିଲେ। ଗଲା ପରେ ଥାନାବାଲା କୌଣସି କଥା ଶୁଣିଲେ ନାହିଁ। ତାପରେ ମୁଁ ବାଧ୍ୟ ହେଇକି ମୁଁ ନିଜେ 14/2/2024ରେ ଯାଇଥିଲି, ସେ କଥା ମଧ୍ୟ ଶୁଣିଲେ ନାହିଁ। ତାପରେ ମୁଁ କ'ଣ କଲି, ମାନେ ବାଧ୍ୟ ହେଇକି ପୁଣି 19/11/2025ରେ ଥାନାକୁ ଯାଇଥିଲି। ଥାନାବାଲା କୌଣସି କଥା ଶୁଣିଲା ନାହିଁ। ଯଦି ଥାନାବାଲା ଶୁଣିଥାନ୍ତା, ତାହେଲେ ମୋ ମା ଏମିତି ମାନେ ମୃତ୍ୟୁବରଣ କରିନଥାନ୍ତା।
ଦେଖନ୍ତୁ, ଏ ହେଲା ଆମ ଘର। ଆମ ଘର ସାମ୍ନାରେ ଏଇ ଯେଉଁ ତାର ଦେଖୁଛନ୍ତି, ଖୁଣ୍ଟ ଅଛି। ଖୁଣ୍ଟ ଯେଉଁ ତାର ଟଣା ହେଇଛି, ତାର ବାରମ୍ବାର ମାନେ ବର୍ଷା ପବନରେ ଛିଡ଼ି ସିଏ ଆମ ଘର ଉପରେ ପଡ଼ୁଛି। ଦେଖନ୍ତୁ, ମୁଁ ଜେଇଙ୍କୁ ଦରଖାସ୍ତ ଦେଇଥିବା, ତାପରେ ଦେଖନ୍ତୁ, ଏଇ ଦରଖାସ୍ତ ଜେଇଙ୍କୁ ଦେଇଥିଲି। ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏ ଦରଖାସ୍ତ ମଧ୍ୟ ଏସ୍ଡିଓଙ୍କୁ ଦେଇଥିଲି। ଏସ୍ଡିଓ ମଧ୍ୟ କୌଣସି କଥା ଶୁଣିନଥିଲେ। ଦେଖନ୍ତୁ, ଏସ୍ଡିଓଙ୍କ ରିସିଭ୍ କପି ମଧ୍ୟ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନେ କୌଣସି କଥା ଶୁଣିନଥିଲେ। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ସେମାନଙ୍କର ନିୟମ ଅଛି ରାସ୍ତା ପାଖରେ ଯିବ, ତେଣୁ ମାର୍କେଟ ପାଖରୁ ଦେଖନ୍ତୁ, ଏଇ ମାର୍କେଟ ପାଖରୁ ଯେଉଁ ତାର ଯାଇଛି ବିଲରେ ଗଲା, କିନ୍ତୁ ଯେଉଁଠି ଘର ଅଛି, ଯେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ଘର ଅଛି, ସେ ଜାଗା ଉପରେ ତାର ଆଣିକି ପୋଡ଼ା ହେଇକି ଆଣିକି ତାର ଖୁଣ୍ଟ ପୋତା ହେଉଛି। କିନ୍ତୁ ଦେଖନ୍ତୁ, ଏ ଫାଙ୍କା ଜାଗାରେ ଆପଣମାନେ ଦେଖନ୍ତୁ, ଏଇ ଫାଙ୍କା ଜାଗା ଯେଉଁ ଫାଙ୍କା ରୋଡ଼ ଅଛି, ଯଦି ସରକାରଙ୍କର ନିୟମ ଅଛି ରାସ୍ତା ପାଖରେ ଖୁଣ୍ଟ ଆସିବ, କିନ୍ତୁ ସେଠି ବିଲ ମଝିରେ କେମିତି ପୋତିଲେ? ହଁ, କେଉଁ ସ୍ୱାର୍ଥ ପାଇଁ ପୋତିଲେ? ଆଉ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ ଖୁଣ୍ଟଟା କେମିତି ବିଲ ମଝିରେ ଯାଇଛି। କିନ୍ତୁ ଏଠି ବିଲରେ ଯାଇଥିଲା, ରାସ୍ତା ରୋଡ଼ ସେପଟେ ଯାଇଥିଲା, କିନ୍ତୁ ତାକୁ ଆଣିକି ମୋ ଘର ଉପରେ ପୋତିଛନ୍ତି। ପୋତିବା ଦ୍ୱାରା ମୋ ଘର ଉପରେ ତାର ଛିଡ଼ିକି ବାରମ୍ବାର ମଧ୍ୟ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଥାନା ଏଠି କ'ଣ କରୁଛି? ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ, ଆପଣମାନେ ଚିନ୍ତା କରନ୍ତୁ। ହଁ, ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଥାନାବାଲା ଶୁଣୁନାହିଁ। ଦେଖନ୍ତୁ, ଏଠି ରାସ୍ତା ପାଖରେ ଯାଉନାହିଁ, ଯେଉଁଠି ଜନବସତି ଅଛି ସେଇ ଜାଗାରେ ରାସ୍ତା ପାଖରେ ତାର ଯାଉଛି। ରାସ୍ତା ପାଖରେ କ'ଣ, ଘର ଉପରେ ତାର ଯାଉଛି। ହଁ, ଦୀର୍ଘ 100 ବର୍ଷ ହେଲା, 50 ବର୍ଷରୁ 100 ବର୍ଷ ହେଲା ତାର ରୋଡ଼ ସେପଟେ ଯାଇଥିଲା, ତାକୁ ଆଣିକି ଜନବସତି ପାଖରେ ରଖିବାର କାରଣ କ'ଣ? ହଁ, ବାଁସଡ଼ା ଥାନାକୁ ବାରମ୍ବାର ଗଲା ପରେ ବି ବାଁସଡ଼ା ଥାନା ଶୁଣୁନାହିଁ। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ହଁ, ବାଁସଡ଼ା ଥାନାକୁ ଗତ 19/12/2023ରେ ମଧ୍ୟ ମୋ ମା ଯାଇଥିଲେ, ଭଉଣୀ ଯାଇଥିଲେ, ତାପରେ ଶୁଣିଲେନି। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ମୁଁ 14/2/2025ରେ ମଧ୍ୟ ଯାଇଥିଲି। ଥାନାବାଲା କୌଣସି କଥା ଶୁଣିଲା ନାହିଁ। ଯଦି ଥାନାବାଲା ଶୁଣିଥାନ୍ତା, ମୋ ମା ଏଭଳି ମୃତ୍ୟୁବରଣ କରିନଥାନ୍ତା। ତା ସଙ୍ଗେ ସଙ୍ଗେ ମୋତେ ଟାଟା କମ୍ପାନୀର ଜେଇ, ଏସ୍ଡିଓ ଏବଂ ସାଲୁ ବା ଭରତଚନ୍ଦ୍ର ଭୂୟାଁ ମୋତେ ଧମକ ଦେଉଛନ୍ତି, ଗୁଣ୍ଡା ଲଗେଇ ମାରିଦେବ ଏବଂ ସୁପାରି କିଲର ରଖିଛନ୍ତି। ଟାଟା କମ୍ପାନୀ ସୁପାରି କିଲର ସବୁବେଳେ ରଖିଥାଏ। ସୁପାରି କିଲର ମାଧ୍ୟମରେ ଯେଉଁଠି ଯାହା ଆବଶ୍ୟକ ହୁଏ, ଆଉ ସେଠି ଟାଟା କମ୍ପାନୀ ସୁପାରି କିଲରମାନଙ୍କୁ ପଠାଇଥାଏ, ତା ପରିବାର ସହିତ ମାରି ଦେଇଥାଏ, ରାତାରାତି ଗୋଟେ ସେକେଣ୍ଡ ଭିତରେ ମାରି ଦେଇଥାଏ। ଏକଥା ମୁଁ କହୁନି, ସାଲୁ ଭରତଚନ୍ଦ୍ର ଭୂୟାଁ ବା ସାଲୁ ଆଉ ତାଙ୍କ ଚାନ୍ଦବାଲି ଜେଇ ଆଉ ତିହିଡ଼ି ଏସ୍ଡିଓ ଯାହା କହୁଛନ୍ତି, ସେମାନଙ୍କ କଥା ହିଁ ମୁଁ କହୁଛି, ଏକଥା ମୁଁ କହୁନି। ଆଉ ସେମାନେ କହୁଛନ୍ତି ଏଟା ହେଉଛି ବିଜେଡ଼ିର ନିୟମ। ମୁଁ କହିଲି କୌଣସି ଦଳ କଥା ମୋତେ କୁହନା, ମୋର ଅସୁବିଧା ହେଇଛି, ମୁଁ ଆପଣଙ୍କୁ ଦରଖାସ୍ତ ଲେଖିକି ଦେଉଛି। ତାମାନେ କୌଣସି ଦଳ କୌଣସି ଇଏ ନୁହଁ। ମୁଁ କ'ଣ ସବୁ ଦଳ ମୋ ପାଖରେ ଭଲ? ମୁଁ ଜଣେ ସାଧାରଣ ଗରିବ ଲୋକ, ମୋତେ ଦଳ ଫଳ କଥା କୁହନା। ମୁଁ ଯେତେବେଳେ ମୋବାଇଲ ରେକର୍ଡ଼ିଂ କଲି, ମୋ ମୋବାଇଲ ରେକର୍ଡ଼ିଂଟାକୁ ମୋବାଇଲ ଛଡ଼େଇ ନେଇକି ରେକର୍ଡ଼ିଂଟାକୁ ଡିଲିଟ୍ ମାରିଦେଲେ। ମୁଁ କହିଲି କାହିଁକି ଡିଲିଟ୍ ମାରିଲ? ନା ମୋତେ ମାରିଦେବା ପାଇଁ ଜୀବନରୁ ଧମକ ଦେଲେ। ଧମକ ଦେଲେ, ମୁଁ ଡରରେ ପଳେଇ ଆସିଲି। ପଳେଇ ଆସିଲା ପରେ ମୋ ମା ଭଉଣୀ ଥାନାକୁ ଗଲେ, ଥାନାବାଲା କିଛି ଶୁଣିଲେ ନାହିଁ। ତାପରେ ସେମାନେ କହିଦେଲେ ନା ଗୋଟେ ମାସ ଭିତରେ ଖୁଣ୍ଟ ଆମେ ଉପାଡ଼ି ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଉପାଡ଼ିଲେ ନାହିଁ। ମୋ ମାଆକୁ ମାରିବା ଯୋଗୁଁ ମୋ ମା ସିରିୟସ୍ ହେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ କଟକ ଏସ୍ସିବି ମେଡ଼ିକାଲରେ ଗତ 21/3/2025 ଦିନ ମୋ ମା ମୃତ୍ୟୁବରଣ କରିଥିଲେ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି ତାଙ୍କ ରାସ୍ତା ପାଖରେ କରେଣ୍ଟ ଖୁଣ୍ଟ ଯିବ, ତାହେଲେ ଏଠି ତ ବିଲ ମଝିରେ କେମିତି କରେଣ୍ଟ ତାର ଟାଣିଛନ୍ତି? ଆପଣମାନେ ଦର୍ଶକ ବନ୍ଧୁ ଦେଖିଦିଅନ୍ତୁ, ଟିକେ ଭଲକି ଦେଖନ୍ତୁ। ଏଠି ଯେ ଟାଣିଛନ୍ତି, ତାହେଲେ ଯେଉଁଠି ଜନବସତି ଅଛି ସେ ଜାଗା ଉପରେ କେମିତି କରେଣ୍ଟ ଖୁଣ୍ଟ ପୋତା ହେଉଛି, ସେ ଲୋକଙ୍କୁ ଅସୁବିଧା କରୁଛି। ଆଉ ଯେଉଁ ଲୋକ ଘର ପାଖ ଦେଇ ଯାଇଥିଲା, ଯେଉଁଦିନ ସେମାନେ ଇଏ କଲେ, ମାନେ ତାର ଉପାଡ଼ିଛନ୍ତି, ମୁଁ ଜାଣିନାହିଁ, ଶୁଣିବା କଥା ଯେ ସେଠି ଖାସି କଟା ହେଇଛି। ସେଦିନ ଖାସି କଟା ହେଇକି ମୋ ଘର ଉପରେ ଆଣି ତାର ଟାଣିଛନ୍ତି, ମୋ ଘର ଦୁଆମରେ ଆସି ତାର ଟାଣିଛନ୍ତି। ତାହେଲେ ସେ ତାର ଯଦି ବାରମ୍ବାର ଛିଡ଼ିକି ପଡ଼ିବ, ସେ ଦୀର୍ଘ 50 ବର୍ଷରୁ 100 ବର୍ଷ ହେଲା ସେ କରେଣ୍ଟ ତାର ଯାଇଥିଲା। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ କେମିତି ବିଲ ମଝିରେ ଯାଇଛି ତାର ଯାଇଛି, ଏଇ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଦେଖା, ଏଇ ଦେଖନ୍ତୁ, ଏଇ ବିଲରେ ଯାଇଛି, କିନ୍ତୁ ଯେଉଁଠି ଜନବସତି ସେ ଜାଗାର ଉପରେ କେମିତି ଯାଇଛି? ହେଁ, ଦୀର୍ଘ 100 ବର୍ଷ ହେଲା ସେଠି ଯାଇଥିଲା। ଟାଟା କମ୍ପାନୀ ଆସିବା ଦ୍ୱାରା ଟାଟା କମ୍ପାନୀ ଏମିତି ଏଇଭଳି କାମ କରୁଛି। ଟାଟା କମ୍ପାନୀ ସରକାର କ'ଣ ଦେଇଛନ୍ତି ଟାଟା କମ୍ପାନୀ କି ସାଧାରଣ ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ? ଯେଉଁମାନଙ୍କର ଟଙ୍କା ପଇସା ଅଛି, ଯେଉଁମାନଙ୍କର ନେତା ବଳ ସବୁ ବ୍ୟାଙ୍କିଂ ଟେକିଂ ସବୁ ପ୍ରକାର ଅଛି, ସେମାନେ ହିଁ ସେମାନଙ୍କ ଘର ପାଖ ଦେଇକି ଯିବନି, ସେଠି ଜନଶୂନ୍ୟ ଜାଗାରେ ଯିବ। ଯେଉଁଠି ଗରିବ ଲୋକ, ସାଧାରଣ ଲୋକ ମାନେ କିଛି ଜାଣିନାହାନ୍ତି, ସେମାନଙ୍କ ଘର ଉପରେ ତାର ଯିବ। ଏଇ ଦେଖନ୍ତୁ, ଏଇ ଦର୍ଶକ ବନ୍ଧୁ, ଏଇ କେମିତି ଫାଙ୍କା ଜାଗାରେ ଦେଖନ୍ତୁ, ଏଇ ଫାଙ୍କା ଜାଗାରେ ତାର ଯାଇଛି। ଅଥଚ ଏଠି ଯେଉଁଠି ଲୋକ ଅଛନ୍ତି, ଗରିବ ଲୋକ ଯିଏକି ସେମାନଙ୍କର କୌଣସି ମାନେ କୌଣସି ଲୋକକୁ କହିଲେ କି କୌଣସି କଥା କହିଲେ କେହି ଶୁଣିବେ ନାହିଁ। ଗରିବ ଲୋକ ଖଟିଲେ ଖାଇବେ, କିନ୍ତୁ ସେମାନଙ୍କ ଘର ଉପରେ ଦେଖନ୍ତୁ, ଏଇଠୁ ସମ୍ପୂର୍ଣ୍ଣ ମାର୍କେଟ ପର୍ଯ୍ୟନ୍ତ ଯାଇଛି। କେଉଁଠି? ବିଲ ମଝିରେ। ଯଦି ତୁମ ରୋଡ଼ ପାଖରେ ଯିବା କଥା, ସେଠି ବିଲ ମଝିରେ ସେଠି କାହିଁ ରାସ୍ତା ପାଖକୁ ଆଣିଲ ନାହିଁ? ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 50 ବର୍ଷରୁ 100 ବର୍ଷ ହେବ।
ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଟାଟା କମ୍ପାନୀ ନିୟମ। ତାପରେ JSD ମୋତେ କହୁଛନ୍ତି, ତମ ଚର୍ଦିଆ ସରପଞ୍ଚ ପ୍ରଶାନ୍ତ ବାବୁ କହିଛନ୍ତି। ମୁଁ ପ୍ରଶାନ୍ତ ବାବୁ କ'ଣ କହିଛନ୍ତି? ନା, ସେ କହିଛନ୍ତି ଆମେ ଖୁଣ୍ଟ ପୋତିଛୁ। ମୁଁ ସିଏ କ'ଣ କହିଲେ? ମୁଁ ତ ତାକୁ ପଚାରିଲି, ସିଏ କହୁଛି ମୋ ଜାତି ଭାଇକି ସାହାଯ୍ୟ କରିବିନି ଆଉ କ'ଣ ତୁମକୁ ସାହାଯ୍ୟ କରିବି? ଏକଥା ନିଜେ ପ୍ରଶାନ୍ତ ମୋତେ ନିଜେ ଡାଇରେକ୍ଟ କହିଛି। ଚର୍ଦିଆ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚର୍ଦିଆ ସରପଞ୍ଚ ମୋତେ ଡାଇରେକ୍ଟ ଏ କଥା କହିଛନ୍ତି। ହେଲା, କହିଲା ପରେ ସେଇଠୁ ମୁଁ ସେଇଠୁ ଯାଇକି ସବୁ ଥାନାରେ ଅଭିଯୋଗ, ଲିଖିତ ଅଭିଯୋଗ କଲା ପରେ ଥାନାବାଲା ମୋର କୌଣସି କଥା ଶୁଣିଲେନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଘର ଅଛି, ଏ ଘର ଉପରେ ଦେଇକି, ଘର ପାଖ ଦେଇ ତାର ଯାଉଛି, ତାର ମଧ୍ୟ ବାରମ୍ବାର ଛିଡ଼ିକି ପଡ଼ୁଛି। ଦେଖନ୍ତୁ, ଏଇ ଇଏ ଯେଭଳି ଗୋଟେ ଲୋକ, ଆମେ ବି ମଧ୍ୟ ସେଇଭଳି। ତାହେଲେ ମୋ ମାଆକୁ, ମୋ ମାଆର ମୁଣ୍ଡ ଛୁଇଁକି, ଆଜି ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ମୋ ମାଆର ବେକ ସେଣ୍ତାରେ ମାରିଲା। ମାରିବା ଦ୍ୱାରା ମୋ ମା ସିରିୟସ୍ ହେଲା। ତାପରେ ତାଙ୍କର ବ୍ଲଡ଼ ସାର୍କୁଲେସନ୍ ହେଇପାରିଲାନି। ନ ହେବା ଯୋଗୁଁ କଟକ SCB ମେଡ଼ିକାଲର ଗତ 21/3/2025 ରାତି 11ଟା 30 ମିନିଟ୍ରେ ମୋ ମା ଇହଧାମ ତ୍ୟାଗ କଲେ। ତାହେଲେ ଚିନ୍ତା କରନ୍ତୁ, ଟାଟା କମ୍ପାନୀ କ'ଣ ଏମିତି ମାରିବା, ଧମକ ଦେବା ଆଉ ଗୁଣ୍ଡା ରଖିବା, ଆଉ ଗୁଣ୍ଡା ରଖିବା ସହିତ ଆଉ ସୁପାରି କିଲର ରଖିକି ଲୋକଙ୍କୁ ମାରି, ଯଦି କିଏ ଧମକ ଯିଏ ବନ୍ଦ କଲା କି ବିରୋଧ କଲା, ଭୁଲ କାମକୁ ଯଦି କେହି ବିରୋଧ କଲା, ଟାଟା କମ୍ପାନୀ ଯେଉଁଠି ଭୁଲ କରୁଛି, ସାଧାରଣ ଲୋକ ଯଦି କିଛି ବିରୋଧ କଲା, ତାହେଲେ ତା ଉପରେ ଆଟାକ୍ କରିବା, ଏଇଟା କ'ଣ ଟାଟା କମ୍ପାନୀର ନିୟମ? ସୁପାରି କିଲର ରଖି ଲୋକମାନଙ୍କୁ, ସାଧାରଣ ଗରିବ ଲୋକଙ୍କୁ ହଇରାଣ କରୁଛି, ଏଇଟା କ'ଣ ନିୟମ? ଆପଣମାନେ ଚିନ୍ତା କରନ୍ତୁ। ମୁଁ ନୁହେଁ, ମୋ ମା ନୁହେଁ, ଯଦି ଆପଣମାନଙ୍କର ମା ହେଇଥାନ୍ତା କି ଆପଣମାନଙ୍କର କେହି ସମ୍ପର୍କୀୟ ଲୋକ ଯଦି ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଇ ଯେଉଁଠି ଜନଶୂନ୍ୟ ଜାଗାରେ ଯାଇଥିଲା, ବିଲ ମଝିରେ ଯାଇଥିଲା, ତାକୁ ଆଣିକି ଯେଉଁଠି ଘର ଅଛି ସେ ଘର ଉପରେ ତାର ଘର ପାଖ ଦେଇ, ଘର ଉପରେ ଦେଇକି, କେଉଁଠି କେଉଁଠି ଘର ଉପରେ, କେଉଁଠି ଘର ପାଖ ଦେଇ ତାର ଟାଣି, ସେ ତାର ବାରମ୍ବାର ଛିଡ଼ିକି ବାରମ୍ବାର ଲୋକଙ୍କ ଘର ଉପରେ ପଡ଼ୁଛି। ଦେଖନ୍ତୁ, ଏଠି ଏଇ ଫାଙ୍କା ଜାଗାରେ ଏଇ ଦୀର୍ଘ 50 ବର୍ଷ ହେଲା। ଦେଖନ୍ତୁ, ଏଇ କେଉଁ ଜାଗାରେ ଖୁଣ୍ଟ ଅଛି ଏବେ, ସେ ଖୁଣ୍ଟର ମଧ୍ୟ ଭିଜୁଆଲ୍ ମଧ୍ୟ ଆପଣଙ୍କ ସାମ୍ନାରେ ଆଣିଛି। ଦେଖନ୍ତୁ, ତାକୁ ସବୁ ଆଣିକି ରାସ୍ତା ପାଖରେ, ଯଦି ରାସ୍ତା ପାଖରେ ଯେଉଁ ଜାଗାରେ ଜନଶୂନ୍ୟ ନାହିଁ ସେ ଜାଗାରେ କାହିଁ ଆଣିଲନି? ଯେଉଁଠି ଜନ ଏଇ ଦେଖନ୍ତୁ, ଏଇ ମୋ ମା ଯାଇଥିଲେ, ଯାଇ ମୋ ମା ଭଉଣୀ ଯାଇ ଦରଖାସ୍ତ ଦେଇଥିଲେ ଥାନାରେ। ଥାନା କୌଣସି କଥା ଶୁଣିଲା ନାହିଁ। ଦରଖାସ୍ତ କପି ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, ଦେଖିଦିଅନ୍ତୁ, ଦେଖିଲେ ମଧ୍ୟ ଜାଣିପାରିବେ। ଇଏ ହେଉଛି ମୋ ବୋଉ। ଦେଖିଦିଅନ୍ତୁ, ଫଟୋ ବି ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, ଦେଖିଦିଅନ୍ତୁ, ଦେଖିଲେ ଜାଣିପାରିବେ। ଏ ହେଲା ମୋ ବୋଉ, ଆଉ ନାହାନ୍ତି। ମୋ ବୋଉ ଏବେ ମୃତ୍ୟୁବରଣ କରିଛନ୍ତି କଟକ SCB ମେଡ଼ିକାଲରେ ଗତ 21/3/2025ରୁ। ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ, JE SDMଙ୍କୁ ଦ୍ୱାରସ୍ଥ ଜଣାଇଲା ପରେ ବି କୌଣସି କଥା ଶୁଣିଲେନି। ବାଧ୍ୟ ହେଇକି ମୁଁ ଚିନ୍ତା କଲି, କୌଣସି ମିଡ଼ିଆବାଲାକୁ ଡାକିଲି, ପ୍ରାୟ ମିଡ଼ିଆବାଲାଙ୍କୁ ଡାକିଛି, କେହି ମୋ କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି ମୁଁ ନିଜ ମୋବାଇଲରେ ମୁଁ ଭିଡ଼ିଓ କରିକି ଛାଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ କଥା ବୁଝିପାରିବେ ଆଉ ଜାଣିପାରିବେ। ଗୋଟି ଗୋଟି କରି ବୁଝିଲେ ଜାଣି ଦେଖିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଅଧାରୁ କାଟିଦେଲେ କିଛି ଜାଣିପାରିବେ ନାହିଁ। ଦୟାକରି ଆପଣମାନେ ଦେଖନ୍ତୁ, ଦେଖିଲେ ଘଟଣାଟା କ'ଣ ହେଇଛି। ମୋ ମା ହେଉଛି ଭଲ ଲୋକ, ସେ ମରିବାର କାରଣ କ'ଣ ଏକଥା ବି ଜାଣିବା ଦରକାର। କ'ଣ ପାଇଁ ଟାଟା କମ୍ପାନୀର ଯେଉଁ ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ, ତା ଘର ହେଲା ଏଇ ଯେଉଁ ପୋଖରୀ ସାହି, ତା ପୋଷ୍ଟ ହେଲା ବେନ୍ତାଳପୁର, ଥାନା ହେଲା ଚାନ୍ଦବାଲି। ଏଇଟା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହେଲା ଚର୍ଦିଆରେ, ଚର୍ଦିଆ ପଞ୍ଚାୟତରେ ଜନକ ମହାଳିକ, ସ୍ୱାମୀ ହେଲା ନରେନ୍ଦ୍ର ମହାଳିକ। ଜନକ ମହାଳିକର ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ତା ବେକ ସେଣ୍ତାରେ ମାରିବା ଯୋଗୁଁ ତାର ଯେଉଁ ଭେନ୍ ଜାମ୍ ହେବା ଦ୍ୱାରା ସେ ମୃତ୍ୟୁବରଣ କରିଛି। ସିରିୟସ୍ ହେବା ଦ୍ୱାରା ମେଡ଼ିକାଲ ନେଲୁ, ଭଦ୍ରକ ମେଡ଼ିକାଲ ନେଲୁ। ଭଦ୍ରକ ମେଡ଼ିକାଲ ପାରିଲା ନାହିଁ, ବାଧ୍ୟ ହେଇ କଟକ SCB medical ନେଲୁ। ନେଲା ପରେ ସେ ଆଉ ସେମାନେ ଟ୍ରିଟମେଣ୍ଟ ହେଲା। ଏମିତି ବାରମ୍ବାର ବାରମ୍ବାର ଏମିତି ବି ବ୍ଲଡ଼ ଜାମ୍ ହେବା ଦ୍ୱାରା, ବ୍ଲଡ଼ ସାର୍କୁଲେସନ୍ ହେଇନପାରିବା ଯୋଗୁଁ ଆମେ ବାରମ୍ବାର ପ୍ରତ୍ୟେକ ମାସ ଆମେ ବ୍ଲଡ଼ ଦେଉଥିଲୁ। ଦେଲା ପରେ ମଧ୍ୟ ବାଧ୍ୟ ହେଇକି କଟକ SCB ମେଡ଼ିକାଲରେ ଡେଥ୍ ହେଇଗଲେ। ଆଉ କଟକ SCB ମେଡ଼ିକାଲର ଚିକିତ୍ସା ଅବହେଳାର ଚିତ୍ର ସମସ୍ତ ଭିଡ଼ିଓ ମଧ୍ୟ ମୁଁ ରେକର୍ଡ଼ିଂ କରିଥିଲି। ସେଠିକାର ସିକ୍ୟୁରିଟି ଆଉ ପୋଲିସ ଆଉ ଏବଂ ସେଠିକାର ଡାକ୍ତର ଜବରଦସ୍ତି ମୋ ମୋବାଇଲ ଛଡ଼େଇ ନେଇକି ସେ ରେକର୍ଡ଼ିଂକୁ ସମ୍ପୂର୍ଣ୍ଣ ଡିଲିଟ୍ ମାରିଦେଲେ। ଆଉ ଏହାପରେ ମୁଁ ଥାନାକୁ ଗଲି, ଥାନାବାଲା କୌଣସି କଥା ଶୁଣିଲେ ନାହିଁ। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନା ବାରମ୍ବାର ଦରଖାସ୍ତ ଦେଲା ପରେ ଏମିତି ବି ତଦନ୍ତ ମଧ୍ୟ ବାଁସଡ଼ା ଥାନା କଲା ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ବାଁସଡ଼ା ଥାନା ଅଛି, ସେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସେ ଥାନା କାହା କଥାରେ? ମୁଁ କହିବା କଥା, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମୁଁ ଯଦି ମୋ ଭଳି ଯଦି ଆପଣ ଯଦି ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆଜି ମୋର ହେଲା, କାଲି ଯଦି ଆପଣଙ୍କର ହେଇଥାନ୍ତା, ଗୋଟେ ଉଦାହରଣ ଦେଉଛି, ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଆପଣ ଚିନ୍ତା କରନ୍ତୁ। ତାହେଲେ ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ହେଁ, ବାରମ୍ବାର ମୁଁ ଖାଲି କହୁନି, ମୁଁ ଉପଯୁକ୍ତ ପ୍ରମାଣ ରଖିକି ମୁଁ କହୁଛି। ଆପଣ ଭାବୁଥିବେ ଥାନା ନାଁରେ କହିଲା, ହଁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଯେଉଁ ଘର ଅଛି, ଘର ପଛପଟେ ଯାଇଥିଲା ଦୀର୍ଘ 50 ବର୍ଷ, 50 ବର୍ଷରୁ 100 ବର୍ଷ ହେବ। ଦେଖନ୍ତୁ, ମୁଁ ଉପଯୁକ୍ତ ପ୍ରମାଣ ରଖିକି ଆପଣଙ୍କୁ ଜଣାଉଛି, ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ଦେଖନ୍ତୁ, ଦେଖିଲେ ସବୁ ଜାଣିପାରିବେ ଆଉ ବୁଝିପାରିବେ। ଦେଖନ୍ତୁ, ଏ ଘର ପଛପଟେ ଯାଇଥିଲା। ଦେଖନ୍ତୁ, ଏଇ ଥାନାରେ ମଧ୍ୟ ଦରଖାସ୍ତ ଦିଆଯାଇଥିଲା, ଥାନା କୌଣସି କଥା ବୁଝିନଥିଲା।
ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ। ମୁଁ ନିଜେ ମଧ୍ୟ ଦରଖାସ୍ତ ଦେଇଥିଲି, ଥାନାବାଲା କୌଣସି କଥା ଶୁଣୁନଥିଲେ। ଆଉ ବାଧ୍ୟ ହେଇକି ଗତ 19/11/2025ରେ ମଧ୍ୟ ଦେଲି। ଦେଇ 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 କେତେ ଦରଖାସ୍ତ ଦେମି, କେତେ ଥର ଥାନାକୁ ଯିବୁ? ଥାନା ରକ୍ଷକ ନା ଭକ୍ଷକ? ଥାନା କାହା କଥାରେ ଚାଲିଛି? ଥାନା ଯେଉଁ ଘରୋଇ ବିଭାଗ ଅଛି, ନ୍ୟାୟପାଳିକା, ସେ ନ୍ୟାୟ ପ୍ରଦାନ କରୁଛି ନା ନ୍ୟାୟ ପ୍ରଦାନ ପ୍ରତିବଦଳରେ ଥାନା କାହା କଥାରେ ଚାଲିଛି? ସାଧାରଣ ଗରିବ ଲୋକଙ୍କର ଯଦି କୌଣସି ସୁବିଧା ଅସୁବିଧା ହୁଏ, ବାଧ୍ୟ ହେଇକି ଲୋକ କେଉଁଠି ଯିବ? ଥାନାକୁ ଯିବ। ଦେଖନ୍ତୁ, ଦୀର୍ଘ 100 ବର୍ଷ ହେଲା ବିଲ ମଝିରେ ଯାଇଥିଲା। ଆପଣ ଦେଖିଲେ ଜାଣିପାରିବେ। ଏଇ ଦେଖନ୍ତୁ, ଏ ଖୁଣ୍ଟ ଗୁଡ଼ିକ ଅଛି, ବିଲ ମଝିରେ ଯାଇଥିଲା, କିନ୍ତୁ ତାକୁ ଉଠେଇ ଆଣିକି ମୋ ଘର ସାମ୍ନାରେ ବାରମ୍ବାର ସେ ତାର ମଧ୍ୟ ଛିଡ଼ିକି ମୋ ଘର ଉପରେ ପଡ଼ୁଛି। ଯଦି ମୋ ଘର ହେଇନଥାନ୍ତା, ଯଦି ଆପଣମାନଙ୍କ ଘର ହେଇଥାନ୍ତା, ଆପଣ କ'ଣ ଚିନ୍ତା କରିଥାନ୍ତେ? ଆପଣ ଏଇଠୁ ଭିଜୁଆଲରୁ ଜାଣିପାରୁଥିବେ। ଦେଖନ୍ତୁ, ଏ ବିଲ ମଝିରେ ସେ ତାର ଯାଇଛି, ଦୀର୍ଘ 50 ବର୍ଷରୁ 100 ବର୍ଷ ପାଖାପାଖି ହେବ। ଯେତେବେଳେ ଆମେ ବି ଜନ୍ମ ହେଇନଥିଲୁ, କେବେ ତାର ହେଇଛି। ସେ ତାରକୁ ଟାଟା କମ୍ପାନୀ ଆସିବା ଦ୍ୱାରା ଟାଟା କମ୍ପାନୀ ନେଇକି ଏ ତାରକୁ କେଉଁଠି ପୋତିଛି, ମାନେ ଆଣିକି ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ବୁଝିପାରିବେ। ଅଧାରୁ କାଟିଦେଲେ କି ସ୍କିପ୍ କରିଦେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ କେମିତି ବିଲ ମଝିରେ ଚର୍ଦିଆ ମାର୍କେଟ ଠାରୁ ଚାନ୍ଦବାଲି ଗଲାବେଳେ ଦେଖନ୍ତୁ, ଏଇ ବାଁ ସାଇଡ଼ କେମିତି ତାର ଯାଇଥିଲା। ତାପରେ ଏଠୁ ଅଧାରୁ କ'ଣ ହେଇଛି ନା ଅଧାରୁ କଟି ଯାଇଥିଲା ଡାହାଣ ପଟକୁ। ଏଇ ଯେଉଁ ଘର ସାମ୍ନାରେ ଯେଉଁ ଦେଖାହେଉଛି, ଗଛ ଦେଖାହେଉଛି, ସେଠୁ ଡାହାଣ ପଟକୁ କଟି ଯାଇଥିଲା। ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦେଖିଲେ ସବୁ ବୁଝିପାରିବେ, ନ ଦେଖିଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖିଲେ ସମସ୍ତ ପ୍ରମାଣ ସହିତ, ସମସ୍ତ ରେକର୍ଡ଼ିଂ ସହିତ ସମସ୍ତ ଘଟଣା, ତାର ପୂର୍ବରୁ କେଉଁଠି ଯାଇଥିଲା, ପରେ କେଉଁଠି ଆସିଲା, କ'ଣ କଲା, ତାର ସମସ୍ତ ପ୍ରମାଣ ମୁଁ ରଖିଛି। ରଖିବା ପରେ ଆଉ ଥାନାକୁ ବାରମ୍ବାର ଲେଖିକି ଦେଲା ପରେ ବି ଥାନାବାଲା କୌଣସି କଥା ଶୁଣିଲା ନାହିଁ। ଥାନା ରକ୍ଷକ, ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ବାଁସଡ଼ା ଥାନା ଅଛି, ସେ ରକ୍ଷକ ନା ଭକ୍ଷକ? ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ଏଠି ଏପଟେ ଏଠି ଡାହାଣ ପଟେ ଥିଲା, କିନ୍ତୁ ତାକୁ ଆଣିକି ଏଇ ଦେଖନ୍ତୁ, ଏଇ ମୋ ମା। ମୋ ମା ଆଉ ନାହାନ୍ତି। ମୋ ମା ମୃତ୍ୟୁବରଣ କରୁଛନ୍ତି କଟକ SCB ମେଡ଼ିକାଲରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା, ଏଇ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଖୁଣ୍ଟ ଅଛି, ଏଇ ଜାଗାରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଇ ଦୀର୍ଘ 100 ବର୍ଷ ହେଲା ଖୁଣ୍ଟ ଯାଇଥିଲା, ଏଇପଟେ ଯାଇଥିଲା। ଏଇ ଯେଉଁ ସାମ୍ନାରେ ଆପଣ ଯେଉଁ ଖୁଣ୍ଟ ଦେଖୁଛନ୍ତି, ଏଇ ଖୁଣ୍ଟରେ ହିଁ ଦୀର୍ଘ 100 ବର୍ଷ ହେଲା ଯାଇଥିଲା। କିନ୍ତୁ ସେ ତାରକୁ ଉପାଡ଼ିକି ଆଣିକି ଏପଟେ ଦେଖନ୍ତୁ, ଏପଟେ ଏଇ ଯେଉଁ ଆଜବେଷ୍ଟ ଘର ଦେଖୁଛନ୍ତି, ଏଇଟା ହେଲା ଆମ ଘର। ଆମ ଘର ସାମ୍ନାରେ ହେଇ ପୋତିଛନ୍ତି ସେ ଘର। ସେ ତାର ବାରମ୍ବାର ବର୍ଷା ପବନ ଛିଡ଼ି ମୋ ଘର ଉପରେ ବାରମ୍ବାର ପଡ଼ିଛି। ଜେଇ ଏସ୍ଡିଏମ୍କୁ ଜଣାଇଲା ପରେ ବି ଜେଇ ଏସ୍ଡିଏମ୍ ମୋତେ ମାରିଦେବ, ଜୀବନରୁ ମାରିଦେବା ପାଇଁ, ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ପରିବାରକୁ ମାରିଦେବା ପାଇଁ ମୋତେ ଧମକ ଦେଲେ। ମୁଁ ଯଦି ଚାନ୍ଦବାଲି ଯାଏ, ଚାନ୍ଦବାଲି ମୋତେ ମାରିଦେବେ ବୋଲିକି ତାଙ୍କର ଟାଟା କମ୍ପାନୀ ସୁପାରି ଦେଇକି ସବୁବେଳେ ଗୁଣ୍ଡାମାନଙ୍କୁ ରଖିଥାଏ। କାରଣ ଟାଟା କମ୍ପାନୀ ହେଉଛି, ସେ କହୁଛନ୍ତି ଟାଟା କମ୍ପାନୀ ହେଉଛି ବଡ଼ କମ୍ପାନୀ। ଏକଥା ଜେଇ ଏସ୍ଡିଓ ଆଉ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ କହୁଛି। ଇଏ ଯାହା କହୁଛି ସେ କଥା ହିଁ ମୁଁ କହୁଛି। ଏ କଥା ମୁଁ କହୁନାହିଁ, ସେ କହିଥିବା କଥା ହିଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଆମ ଘର ଦେଖନ୍ତୁ, ଏଇ ଯେଉଁ ଦୀର୍ଘ 100 ବର୍ଷ ହେଲା ଏଇ ଜାଗା ଉପରେ ଖୁଣ୍ଟ ଯାଇଥିଲା। ଏଇ ଯେଉଁ ଆପଣ ଫଟୋଟା ଦେଖୁଛନ୍ତି, ଯେଉଁ ଭିଜୁଆଲଟା ଖୁଣ୍ଟ ଯେଉଁ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ ଖୁଣ୍ଟ ପୋତା ହେଇଛି, ଖାଲି ଖୁଣ୍ଟ ସେଇଠି ଯାଇଥିଲା। ତାକୁ ଆଣିକି ଆମ ଘର ପାଖରେ ପୋତିଛନ୍ତି। ସେ ଘର ତାର ବାରମ୍ବାର ଛିଡ଼ିକି ଏମିତି ବି ଘର ମାନେ ଜୀବନ ଚାଲିଯିବା କଥା ପରିବାର ସମ୍ପୂର୍ଣ୍ଣ। କାରଣ ସେ ତାର ଆଜବେଷ୍ଟ ଉପରେ ପଡ଼ିବା ସଙ୍ଗେ ସଙ୍ଗେ ଆଜବେଷ୍ଟ ଉପରେ ନିଆଁ ଜଳିଲା, ହୁ ହୁ ହେଇକି ନିଆଁ ଜଳିଲା। ବାଧ୍ୟ ହେଇକି ଜାଣିପାରିଲା ପରେ ଆମେ ଘରୁ ବାହାରକୁ ପଳେଇ ଯାଇଥିଲୁ। ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଜେଇ ଏସ୍ଡିଏମ୍କୁ ଦରଖାସ୍ତ ଦେଲା ପରେ ଜେଇ ଏସ୍ଡିଏମ୍ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ। ତାପରେ ଥାନାକୁ ଗଲୁ, ଥାନାବାଲା କୌଣସି କଥା ଶୁଣିଲେ ନାହିଁ। ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ଥାନା ଅଛି, ଥାନା ରକ୍ଷକ ନା ଭକ୍ଷକ? ଆପଣମାନେ ଚିନ୍ତା କରନ୍ତୁ। ଥାନା କୌଣସି ଲୋକଙ୍କର, ସାଧାରଣ ଲୋକଙ୍କର ଅସୁବିଧା ହେଲେ ଲୋକ କାହାକୁ ଯାଇକି ପହଞ୍ଚନ୍ତି? ବାଧ୍ୟ ହେଇକି ଥାନାରେ ପହଞ୍ଚନ୍ତି। ଯଦି ଥାନା ଯଦି ନ ବୁଝିବ, ଥାନା ରକ୍ଷକ ନା ଭକ୍ଷକ? ଆପଣମାନେ ଚିନ୍ତା କରି କୁହନ୍ତୁ। ଏଇ ଦେଖନ୍ତୁ, ଏଇ ଆପଣ ଦେଖିଲେ ଜାଣିପାରିବେ, ଏ ହେଉଛି ଆମ ଘର। ଇଏ ତାର ବାରମ୍ବାର ଛିଡ଼ିକି ପଡ଼ିଛି। ପୁଣି ଜୋର ଜବରଦସ୍ତି ଖୁଣ୍ଟା ଆଣିକି ପୋତିଲେ। ତାଙ୍କ କଣ୍ଟ୍ରାକ୍ଟର ଆସିକି କହୁଛି, ଆମେ 10,000 ଟଙ୍କା ଆମେ ଦେଇଛୁ। କାହାକୁ ଦେଇଛୁ ନା ସୁପାରି କିଲର ବାଲାଙ୍କୁ 10,000 ଟଙ୍କା ଦେଇଛୁ। ସେମାନେ ତ ମାସକୁ ମାସ ଟାଟା କମ୍ପାନୀ ପାଖରୁ ନେଉଛନ୍ତି, ସୁପାରି ନେଉଛନ୍ତି, କିନ୍ତୁ ସ୍ୱତନ୍ତ୍ର ତୋତେ ମାରିବା ପାଇଁ, ତୁମ ପରିବାରକୁ ମାରିବା ପାଇଁ ଆମେ 10,000 ଟଙ୍କା ସୁପାରି ଦେଇଛୁ। ଏକଥା କିଏ କହୁଛି? କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଦିନେ ଆସିଥିଲା, ଗତ ତାରିଖ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ସେ ତାରିଖଟି ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି। ସେ ତାରିଖ ହେଉଛି ଗତ 13/2/2024, 24 ତାରିଖ ଦିନ 3ଟା ବେଳେ ଆସିକି ମୋତେ ଧମକ ଦେଉଛି, ଖୁଣ୍ଟ ଏଇଠି ପୋତାଯାଉ, ଯଦି ପୋତା ନ ହେବ ତାହେଲେ ତୁମ ଜୀବନରୁ ମାରିଦେମୁ। ଏହା ଏମିତି ସେ ମୋତେ ଧମକ ଦେଉଛି। ଧମକ ଦେଲା ପରେ ମୁଁ ସେଇଠୁ କ'ଣ କଲି, ହଉ ଠିକ୍ ଅଛି ନା, ମୁଁ ୟା ପରେ ଥାନାକୁ ଗଲି। ଥାନା ରକ୍ଷକ ନା ଭକ୍ଷକ?
ଥାନା କୌଣସି କଥା ଶୁଣିଲାନି, ବାଁସଡ଼ା ଥାନା କୌଣସି କଥା ଶୁଣିଲାନି। ଥାନାର ସମ୍ପୂର୍ଣ୍ଣ ପ୍ରମାଣ ଏଇ ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ଖୁଣ୍ଟ ଦେଖାଉଛି, ଏଇ ଖୁଣ୍ଟ ଉପରେ ଦୀର୍ଘ 100 ବର୍ଷ ହେଲା ତାର ଯାଇଥିଲା, ତାକୁ ଆଣିକି ଆମ ଘର ପାଖରେ ପୋତିଛନ୍ତି। ଯେଉଁ ଜାଗାରେ ଜନଶୂନ୍ୟ ଜାଗା, ଫାଙ୍କା ଜାଗା, ସେ ଜାଗାରେ 11 କେବି ତାର ନେଲନି। ହେଁ, ଆଚ୍ଛା, ସେ ତାର ବି ପୁଣି ବାରମ୍ବାର ଛିଡ଼ିକି ପଡ଼ୁଛି ନା। ରାତିରେ ମନେକର ଆପଣ ମାନେ ରାତିରେ ପରିସ୍ରା ଉଠିଥିବେ କି କେଉଁଠି କ'ଣ କରିଥିବେ, ଯଦି ଆପଣ ଜାଣି ନ ପାରିଲେ ଗୋଡ଼ ଯଦି ପଡ଼ିଗଲା, ହେଁ, ତାହେଲେ ଆପଣ କ'ଣ କରିବେ? କି କେଉଁଠି ବାଜିଗଲା? 11 କେବି ତାର ପୁଣି ଅଲଗା ଅଲଗା ତାର ହେଲେ ଚଳିବ, କିନ୍ତୁ 11 କେବି ତାର। ଦେଖନ୍ତୁ, ଏଇ ଆପଣଙ୍କ ସାମ୍ନାରେ ଯେଉଁ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ ମଣିଷ ମାରିଛି। ଏଇ ଦେଖନ୍ତୁ, ମୋ ମାଆର ମୁଣ୍ଡ ଛୁଇଁବା ସଙ୍ଗେ ତା ସେଣ୍ଡା ମୂଳିଆ ମାରିବା ଯୋଗୁଁ ତା ଭେନ୍ ଜାମ୍ ହେବା ଦ୍ୱାରା ସେ ମୃତ୍ୟୁବରଣ କରିଛି। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, କମର ହାତ ଦେଇକି ମୋବାଇଲ ଧରି ଛିଡ଼ା ହେଇଛି, କାନର ମୋବାଇଲ ଦେଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ସାମ୍ନାରେ ଯେ ଛିଡ଼ା ହେଉଛି, ଏ ହେଉଛି ମଣିଷ ମରା, ଇଏ ଟାଟା କମ୍ପାନୀର ମଣିଷ ମାରି।